ଲଙ୍କାରେ ଦାନବ ରୂପ ଦେଖାଇଲା। ଏବେ ଭାରତ ମୁହାଁ ବାତ୍ୟା ଦିତ୍ୱହା। ତାମିଲନାଡୁରେ ରେଡ୍ ଆଲର୍ଟ ଜାରି। ଭୟଙ୍କର ରୂପ ନେଇ ଭାରତ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ଦିତ୍ୱହା ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହୋଇଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏନେଇ ରେଡ୍ ଆଲର୍ଟ ଜାରି କରି ସତର୍କ ରହିଛନ୍ତି ତାମିଲନାଡୁ ସରକାର। ଗତକାଲି ସକାଳୁ ସକାଳୁ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରି ବାତ୍ୟା ଦିତ୍ୱହା ଲଙ୍କାକୁ ଦେଖାଇଥିଲା ତାର ଦାନବ ରୂପ। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା, ପବନ ଲାଗି ରହିବାରୁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 25ରୁ ଅଧିକ ଲୋକ ନିଖୋଜ। ଏପଟେ ଆଜି ସକାଳୁ ସକାଳୁ ତାମିଲନାଡୁର 4 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ 5 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଡ଼ କଥା ହେଲା, ଶ୍ରୀଲଙ୍କାର ଅବସ୍ଥା ଦେଖି ଏବେ ସତର୍କ ହୋଇଛନ୍ତି ତାମିଲନାଡୁର ସରକାର। ପ୍ରତିକୂଳ ପାଗ ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ପ୍ରଭାବିତ କରିଛି, ଯାହାଫଳରେ ଅନେକ ବିମାନ ଚଳାଚଳ ବାତିଲ ହୋଇଛି। ଏହାସହ ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ସମୟ ବଦଳାଯାଇଛି। ଖାଲି ଏତିକି ନୁହେଁ, ତାମିଲନାଡୁ ସରକାର ଶନିବାର ରାଜ୍ୟର ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ବାତ୍ୟାକୁ ସାମ୍ନା କରି ଭାଙ୍ଗି ପଡ଼ିଥିବା ଶ୍ରୀଲଙ୍କାକୁ ଅପରେସନ ସାଗର ବନ୍ଧୁ ମାଧ୍ୟମରେ ସହାୟତା ପଠାଇଛି ଭାରତ। ଶ୍ରୀଲଙ୍କାରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇବା ସହ କହିଛନ୍ତି, ଭାରତ ସବୁବେଳେ ଶ୍ରୀଲଙ୍କା ସହ ରହିଛି। ଆମେ ମିଳିମିଶି ଏ ଦୁଃଖରୁ ବାହାରିବା। ସେଥିପାଇଁ ଅପରେସନ ସାଗର ବନ୍ଧୁ ଅଧୀନରେ ତୁରନ୍ତ ରିଲିଫ ସାମଗ୍ରୀ ପଠାଇଛି। ଆବଶ୍ୟକ ପଡ଼ିଲେ ଭାରତ ଅତିରିକ୍ତ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଅଛି। Bureau report, Kanak digital.